अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ନିଜେ କେମିତି ଏବେ ତୋ ଭଉଣୀ ପାଇଁ ପୁରାପୁରି ଦୁର୍ବଳ ହେଇପଡ଼ିଲୁ, କାରଣ ତୁ କେବେ ବି ଚାହୁଁନୁ ଯେ ବିଚାରୀଟା ପୁରା ପୋଡ଼ି ହେଇକି ମରିଯାଉ। ଆଉ ପୂର୍ବୀ କଥାଟା ବି ଠିକ୍ ସେଇଆ, ତାର ବି ଚିନ୍ତା ତା ମା ଆଉ ବଡ଼ ଭଉଣୀ ପଲ୍ଲବୀ ପାଇଁ। ସିଏ ବି ଚାହୁଁନି ତାଙ୍କ ଜୀବନ ଉପରେ କିଛି ବି ଆଞ୍ଚ ଆସୁ, ଆଉ ସେଇଥିପାଇଁ ନିଜେ ଏବେ ନିଜ ଜୀବନକୁ ସେ ପୁରା ବାଜି ଲଗେଇ ଦେଇଛି। ଗୀତା ଆଉ ପଲ୍ଲବୀକୁ ବଞ୍ଚେଇବା ପାଇଁ ସେ ନିଜେ ମରିବାକୁ ପ୍ରସ୍ତୁତ। ଆଉ ଏଠି ତୁ ଯଦି ମୋ କଥା ନ ମାନିବୁ ତାହେଲେ ଇଏ ଜୀବନ ହାରିଦେବ, ଆଉ ପୂର୍ବୀ ମୋ କଥା ନ ମାନିଲେ ପୂର୍ବୀର ମା ଆଉ ବଡ଼ ଭଉଣୀ ମରିଯିବେ। କ'ଣ ଦେଖିବାକୁ ଚାହୁଁଛୁ? ଏମିତି ହେଇପାରିବ ନା ନାଇଁ ଦେଖିବୁ। ସେଇଠି ରହିଯା ପ୍ରିୟା। ଦେଖ ସିଆଡ଼େ।
ପୂର୍ବୀ ରହିଯା ଦିଦି, ଆଗକୁ ଆସନି।
ତୁ ଜାଣିଛୁ ନା ପୂର୍ବୀ ତତେ କ'ଣ କରିବାକୁ ହବ? ଯାହା କହିଥିଲି ତୋର ମନେ ଅଛି ତ?
ପୂର୍ବୀ, ପୂର୍ବୀ, ଏସବୁ କ'ଣ? ପୂର୍ବୀ, ତୁ ଏ କ'ଣ କରୁଛୁ? ତୋର ଏ କି ପାଗଳାମି? ଆସନି ଦିଦି, ରହିଯା ପ୍ଲିଜ। କିନ୍ତୁ ପୂର୍ବୀ,
ଯେତେ ବଡ଼ ପାଟିରେ ଚିଲେଇବୁ ଚିଲା ପ୍ରିୟା, କିନ୍ତୁ କିଛି ଲାଭ ହବନି, କାରଣ ପୂର୍ବୀ ଏବେ ଠିକ୍ ସେଇଆ କରିବ ଯାହା ମୁଁ ତାକୁ କରିବାକୁ କହିବି। ମୁଁ ବି ଦେଖିବି କେମିତି ତୁ ମୋତେ ସାମ୍ନା କରିବୁ ଆଉ କେମିତି ନିଜକୁ ବଞ୍ଚେଇବୁ ଏ ଭବାନୀ ପାହାଡ଼ ସିଂହର ବିଷାକ୍ତ ଚୋଟରୁ।
ଭବାନୀ ପାହାଡ଼ ସିଂ!
ଆସ୍ତେ ପାଟି କରନା, ଏଠି ମୋ ପୁଅର ବାହାଘର ଚାଲିଛି, ଗେଷ୍ଟ ମାନେ ଅଛନ୍ତି।
ଆପଣଙ୍କ ମନ ଛୋଟ, ଚିନ୍ତାଧାରା ଛୋଟ, ସେଇଟା ତ ମୁଁ ଜାଣିଥିଲି, କିନ୍ତୁ ଆପଣ ଏତେ ଛୋଟ କାମ କରିବେ ସେଇଟା ମୁଁ କେବେ ବି ଜାଣିନଥିଲି। ଆପଣ ଏତେ ଛୋଟ କାମ କରିବେ ଆଉ ଆପଣଙ୍କ ଜିଦ୍କୁ ପୁରା କରିବା ପାଇଁ ଆପଣ ଏତେ ତଳକୁ ଖସିଯିବେ।
ତଳ ଉପର ଖେଳ ସେ ବିଷୟରେ ତୁ ଜାଣିଲୁଣି କେତେ? ମତେ କେତେ ବୁଝିଛୁ? ଏ ଭବାନୀ ପାହାଡ଼ ସିଂହକୁ ବୁଝିବା ଖାଲି କଷ୍ଟକର ନୁହେଁ, ଅସମ୍ଭବ ବି। ବାଇ ଦ we, ମୋ ଖେଳ ତ ଏବେ ଆରମ୍ଭ ହେଲା, ଆଗକୁ ଦେଖ କ'ଣ ସବୁ ହଉଛି। ତାକୁ ମ୍ୟାଚେସ୍ ଦିଅ। କ'ଣ କହିଥିଲି ତୋର ମନେ ଅଛି ତ ପୂର୍ବୀ? ପ୍ରିୟା ଯଦି ମୋ ଘରେ ପାଦ ବି ରଖିବାକୁ ଚେଷ୍ଟା କରେ ତାହେଲେ ତୁ ତୋ ନିଜ ଦେହରେ ପେଟ୍ରୋଲ ପକେଇକି ନିଜକୁ ଜାଳିଦେବୁ।
ନାଇଁ ପୂର୍ବୀ ଦିଦି, ନାଇଁ, ତୁ ମୋ କଥା ଶୁଣ। ତୁ ସେମିତି କିଛି ବି କରିବୁନି ମା, ତୁ କିଛି ବି କରିବୁନୁ। ଏ ଭବାନୀ ପାହାଡ଼ ସିଂଙ୍କ ଧମକରେ ଡରିଯାଇ ତୋର ସେମିତି କିଛି ବି କରିବା ଦରକାର ନାହିଁ। ତୋର ଏଇ ଦିଦି କହୁଛି ନା, ତୁ ତୋ ଦିଦି କଥା ମାନିବୁ ନା? ଫୋପାଡ଼ ଆଗେ ସେ ମାଚିସ୍, ଫୋପାଡ଼, ଫୋପାଡ଼ ସେ ମାଚିସ୍।
ଦିଦି, ଭବାନୀ ଦେବୀ ଯାହା ବି କହୁଛନ୍ତି ସବୁ ଠିକ କହୁଛନ୍ତି।
ତୁ କିନ୍ତୁ ଏବେ ମୋ ପାଖକୁ କି ଘର ଭିତରକୁ ଟିକେ ବି ପାଦ ବଢ଼ାଅ, ଏଇଠି ନିଜ ଦେହରେ ନିଆଁ ଲଗେଇଦେବି, ସାରିଦେବି ନିଜକୁ।
ପ୍ରିୟା, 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 ଏ ଘର ପରିବାର ସତରେ ବହୁତ ଅଜବ ଜିନିଷ ନା? ସ୍ନେହ, ପ୍ରେମ, ତ୍ୟାଗ, ଭଲ ପାଇବା ଏସବୁ ପରିବାରର ଲୋକମାନଙ୍କୁ ବେଳେବେଳେ ଦୁର୍ବଳ କରିଦିଏ। ଠିକ୍ ସମୟରେ ଦରକାର ପଡ଼ିଲେ ମଣିଷ କିଛି ଡିସିଜନ୍ ନେଇପାରେନି କି ଦରକାର ପଡ଼ିଲେ ଆଗକୁ ବି ଯାଇପାରନ୍ତିନି। ସେଇଥିପାଇଁ ଦେଖ ନା, ତୁ ନିଜେ କେମିତି ଏବେ ତୋ ଭଉଣୀ ପାଇଁ ପୁରାପୁରି ଦୁର୍ବଳ ହେଇପଡ଼ିଲୁ। କାରଣ ତୁ କେବେ ବି ଚାହୁଁନୁ ଯେ ବିଚାରୀଟା ପୁରା ପୋଡ଼ି ହେଇକି ମରିଯାଉ। ଆଉ ପୂର୍ବୀ କଥାଟା ବି ଠିକ୍ ସେଇଆ, ତାର ବି ଚିନ୍ତା ତା ମା ଆଉ ବଡ଼ ଭଉଣୀ ପଲ୍ଲବୀ ପାଇଁ। ସିଏ ବି ଚାହୁଁନି ତାଙ୍କ ଜୀବନ ଉପରେ କିଛି ବି ଆଞ୍ଚ ଆସୁ, ଆଉ ସେଇଥିପାଇଁ ନିଜେ ଏବେ ନିଜ ଜୀବନକୁ ସେ ପୁରା ବାଜି ଲଗେଇ ଦେଇଛି। ଗୀତା ଆଉ ପଲ୍ଲବୀକୁ ବଞ୍ଚେଇବା ପାଇଁ ସେ ନିଜେ ମରିବାକୁ ପ୍ରସ୍ତୁତ। ଆଉ ଏଠି ତୁ ଯଦି ମୋ କଥା ନ ମାନିବୁ ତାହେଲେ ଇଏ ଜୀବନ ହାରିଦେବ, ଆଉ ପୂର୍ବୀ ମୋ କଥା ନ ମାନିଲେ ପୂର୍ବୀର ମା ଆଉ ବଡ଼ ଭଉଣୀ ମରିଯିବେ। କ'ଣ ଦେଖିବାକୁ ଚାହୁଁଛୁ? ଏମିତି ହେଇପାରିବ ନା ନାହିଁ ଦେଖିବୁ।
କିଏ କିଏ ତମମାନେ? ମା, ମା, ଏ କ'ଣ ହଉଛି? କ'ଣ ହଉଛି ଆମ ସହିତ? କ'ଣ କରିବା ଏବେ ଆମେ? ପ୍ରିୟା ତ ନାହିଁ, କେହି ବି ନାହାନ୍ତି।
ହେ, ଚୁପ୍ କର। ବେଶୀ କଥା କହିବୁ, ଅର୍ଡର ମିଳିବାକୁ ତତେ ମୁଁ ଶେଷ କରିଦେବି।
ଭଗବାନ, କ'ଣ କରିବା ମା ଆମେ?
ଦେଖ,
ମା, ଦିଦି, କିଏ ତମମାନେ? କାହିଁକି ଏମିତି କରୁଛ ଆମ ସହିତ? କହୁନ କାହିଁକି, କିଏ ତମମାନେ?
ଦେଖ, ଭଲ କରିକି ଦେଖ।
ତମେ ଆମକୁ ଛାଡ଼ିଦିଅ। ଏସବୁ ତମେ ଯାହା ବି କରୁଛ, ତମେ ଭୁଲ କରୁଛ। ଛାଡ଼ିଦିଅ ଆମକୁ। କାହିଁକି ଏମିତି କରୁଛ?
ଶୁଣ, ତମେ ଫୋନ୍ ଚାଲୁ ରଖିଥିବ, କଲ୍କୁ ଡିସ୍କନେକ୍ଟ କରିବନି। ମୁଁ ଏଠି ମୋହନକୁ ଫୋନ୍ ଦେଇକି ଯାଉଛି। ଯଦି ତମେ ଶୁଣ ଯେ ପୂର୍ବୀ ଆଉ ପ୍ରିୟା ମୋ କଥା ଶୁଣିଲେନି, ତାହେଲେ ସେପଟେ ତା ମା ଆଉ ବଡ଼ ଭଉଣୀକୁ ଉଡ଼େଇ ଦେବ।
ନା ନା ନାଇଁ ନାଇଁ ନାଇଁ, ସେମିତି କିଛି ବି କରନ୍ତୁନି।
ଠିକ ଅଛି ମ୍ୟାଡ଼ାମ।
ଆକ୍ଚୁଆଲି ମୋ ପୁଅର ଆଜି ବାହାଘର ହେଉଛି, ସେଥିପାଇଁ ମା ହିସାବରେ ମୋତେ ସେଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଏକ୍ସକ୍ୟୁଜ୍ ମି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।